ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଶୁଭ ସକାଳ। ବର୍ତ୍ତମାନ ନଈବନ୍ଧରେ ବୁଲୁ ବୁଲୁ ମର୍ଣ୍ଣିଂ ୱାକ୍ ଚାଲିଛି। ନଈବନ୍ଧରେ ବୁଲୁଛି, କି ବିଜି ବାପରେ, ଗାଡି ମଟର ସେଇ ଘାଁ ଶବ୍ଦରେ। ଆଉ ଖରା ଦିନ, ବହୁତ ଭଲ ଲାଗୁଛି, ଏରିଆଟି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଏମିତି ସକାଳେ ବୁଲନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଚାଲନ୍ତୁ ସବୁବେଳେ। ଆପଣ ଚାଲିଲେ ବହୁତ ସୁସ୍ଥ ରହିବେ, ଆପଣଙ୍କ ଦେହ ମୁଣ୍ଡ ସବୁ ଭଲ ରହିବ। ଆଜିର କାମନା ଆପଣଙ୍କର ଦିନଟି ମଙ୍ଗଳମୟ ହଉ, ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ନଈରେ କି ସୁଲସୁଲିଆ ପବନ ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ରାସ୍ତାଘାଟ ଏମିତି ରହିଛି। ଏପଟେ ଫୁଟପାଥ ଉପରେ ଚାଲିବା ପାଇଁ ବହୁତ ଭଲ ଲାଗେ। ମୁଁ ଏମିତି ଚାଲିଛି। ଆଉ ସାଙ୍ଗମାନେ, ଏମିତି ମର୍ଣ୍ଣିଂ ୱାକରେ ଚାଲୁ ଚାଲୁ ମୁଁ ଆସି ପହଞ୍ଚି ଯାଇଛି କାଠଯୋଡ଼ି ନଈ କୂଳ କୂଳେ ପଳେଇ ଆସିଛି। ଆପଣମାନେ ଦେଖେଇ ଦଉଛି ଆପଣଙ୍କୁ ବର୍ତ୍ତମାନ କେମିତି ଶୁଖିଲା ପଡିଛି, ଦେଖୁଛନ୍ତି, ପୁରା ଶୁଖିଲା ପଡିଛି ନଈ, ଏକଦମ ଶୁଖିଲା ପଡିଛି। ଏଇଭଳିଆ ରହିଛି ଦୃଶ୍ୟଟି ନଈ ବନ୍ଧରେ ଏଇଭଳିଆ ରହିଛି। ଖରା ବି ପ୍ରବଳ ହେଲାଣି। ଆପଣଙ୍କ ସକାଳୁ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ହେଲେ ବି ବହୁତ ଶୀଘ୍ର 8ଟା ଭିତରେ ବି ଖରା ପ୍ରବଳ ପଡିଯାଉଛି, ବୁଝିଲେ ସାଙ୍ଗମାନେ। କଥା କଣ କି, ଆଜି ଶୀଘ୍ର ଶୀଘ୍ର ନିଦ ଭାଙ୍ଗିଗଲା। କାହିଁ କହିଲେ? କାହିଁକିନା ପରିବାରର ପିଲାଦିନେ ଯିଏ ଅଲିଅଳି ହେଇକି ବଢିଥିବ, ସେ ଯଦି ଆମଠୁ ଦୂରେଇ ଯାଏ ଏବଂ ବହୁତ ଦିନ ପରେ ତା ସହିତ ଦେଖା ହୁଏ, ତେଣୁ ବହୁତ ଖୁସି ଲାଗେ। ଆଜି ଦିନଟି ବହୁତ ଖୁସି, କାହିଁକିନା ମୋର ଭଉଣୀ, ଗୋଟେ ମାତ୍ର ଭଉଣୀ, ସେ ଆସିବ, ଭିଣେଇ ଆସିବେ, ଦି ଜଣ ଯାକ ଆସିବେ। ଆଉ ଭାଣିଜୀ ତ ଆସିଥିଲା, ଆପଣମାନେ ଆଗରୁ ଭିଡିଓରେ ତାକୁ ଦେଖିଥିବେ। ସେମାନେ ଆଜି ଆସୁଛନ୍ତି, ତେଣୁ ମୁଁ ତରବର ହେଇକିରି ଆଇଛି। ଆଜି ସୋମବାର ଅଛି, ଟିକେ ଶିବ ଦର୍ଶନ କରିବା। ତେଣୁ ଆପଣମାନେ ସେମିତି ପରିବାରକୁ ନେଇକି ଚାଲନ୍ତୁ। ଆପଣଙ୍କର ପରିବାର ହିଁ ଆପଣଙ୍କର ମୁଖ୍ୟ ଲୋକ। ତେଣୁ ଯେତେବେଳେ ଯାହା ବି ଆପଣ କରୁଛନ୍ତି, ପରିବାରକୁ ନେଇକି ଆପଣଙ୍କୁ ସାମିଲ କରନ୍ତୁ। ଯିବା ଟିକେ ମନ୍ଦିର ଆଡେ ଦର୍ଶନ କରି ତାପରେ ଘରକୁ ଯିବା, ସେମାନେ ଆସିବେ। ସାଙ୍ଗମାନେ, କହୁଥିଲି ନା, ଆଜି ସୋମବାର ଯେହେତୁ ଶିବଙ୍କ ମନ୍ଦିର ଆସିବି, ତେଣୁ ନଈବନ୍ଧରେ ଅଛି ଆମର କାଠଯୋଡ଼ି ନଦୀ ବନ୍ଧରେ ହେଉଛି ଖରାଖିଆ ମନ୍ଦିର। ଖରାଖିଆ ମନ୍ଦିର ଅର୍ଥ ଖୋଲା, ମହାଦେବଙ୍କୁ ଖୋଲା ରଖାଯାଇଛି ଏଠି। ଆଉ ସୁନ୍ଦର ଗଛଟିଏ ରହିଛି, ଅଶ୍ୱତ୍ଥ ଗଛଟିଏ ରହିଛି। ଏମିତି ମହାଦେବ ଖୋଲାରେ ଅଛନ୍ତି, ତେଣୁ ଖରାଖିଆ ମହାଦେବ। ତାଙ୍କୁ ଯିବା ଦର୍ଶନ କରିବା, ତାଙ୍କ ସାମ୍ନାକୁ ଯିବା, ଦେଖିବା। ଭକ୍ତ ଯୋଉଠି ଚାହିଁବେ ସେଠି ମନ୍ଦିର କରିବେ, ମସଜିଦ କରିବେ, ଯୋଉଠି ଯାହାର ଯାହା ଅଛି ସେଠି ସେ କରିବେ। ତେଣୁ ବର୍ତ୍ତମାନ ଯିବା, ଆମେ ଟିକେ ଦର୍ଶନ କରିବା। ମନ୍ଦିରର ମୁଖଶାଳାଟି ଏମିତି ରହିଛି, ଦଶ ବଳଦ ମହାଦେବଙ୍କୁ ଚାହିଁ ରହିଛନ୍ତି। ଏପଟେ ନଦୀ ବନ୍ଧ, ସେପଟେ ରାସ୍ତା, ବିଜି ରାସ୍ତା। ଏଇଭଳି ଭାବରେ ନଈରୁ ଗାଧେଇକି ଆସିଲା ପରେ ଏଠି ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିଥାନ୍ତି, ଖରାଖିଆ ମହାଦେବ। ତେଣୁ ଆପଣଙ୍କର ଛାତ ଏଠି ନାହିଁ, ତାଙ୍କର ବାହାରେ ସେ ପଡୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କରନ୍ତୁ। ଜୟ ଭୋଲେ ବାବା, ଜୟ ଭୋଲେ ବାବା। ସମସ୍ତଙ୍କର ବାବା ମଙ୍ଗଳ କରନ୍ତୁ। କେତେ ସୁନ୍ଦର ସେ ବାସା ବଳଦ। ରଙ୍ଗ ସମ୍ପୂର୍ଣ୍ଣ ହୋଇନାହିଁ, ରଙ୍ଗ ଚାଲିଛି। ତେଣୁ ଏଇଭଳି ଭାବରେ ବାସା ବଳଦ ରହିଛନ୍ତି। ହିରୋ, ବାଏ ବାଏ ବାଏ। ଏଇଠି ଆସିଗଲେ।
ଚାଲ ଚାଲ।
ଆସ ଆସ। ଆଉ ଏଇ ଦେଖ,
ଆମର ସାଙ୍ଗ ଆସିଗଲେ।
ଏକଦମ କି ଖୁସି ଦେଖ।
ଆମର ସାଙ୍ଗ, ଇଏ ମୋର best friend।
ଏଇ ଲୋ, ଏଇ ଲୋ, ଏ ମାମୁନି ଭଉଣୀ, ଏଇ ସକାଳେ କହୁଥିଲି ଆସିବେ ବୋଲି। ଆଉ ଯାହା ହଉ ଗୋଟେ ପୁଣି ହେଇଗଲା ଏତେ ଦିନ ପରେ। ଆଜି ଆମେ ଭାଣିଜୀ ତ ଆପଣ ଦେଖିଥିଲେ। ଆଉ ଦେଖ କେତେ ସୁନ୍ଦର ଭାବରେ ଆମକୁ ଲାଗୁଛି, ଏତେ ଦିନ ପରେ ଆସିଛନ୍ତି। ଇଏ ଆମର ସଞ୍ଜୟ ବାବୁ, ସଞ୍ଜୟ ରାୟ, ମୁମ୍ବାଇ, ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରୋଜଲି କମ୍ପାନୀ। ଆଉ ଆମର ବି ଇଏ ଭଉଣୀ ଯେ ସେଲିବ୍ରିଟି।
ଆଚ୍ଛା, ମୁଁ
ଏଇ କୁନା କୁନି ଚାଲିଲା। ମାଙ୍କ ସହିତ ଶାଶୁ, ଜ୍ୱାଇଁ, ଝିଅ ସବୁ ଏକାଠି ଅଛନ୍ତି। ଆପଣମାନେ ଟିକେ ଜାଣି ଦିଅନ୍ତୁ। ଆଉ ମେଘା ରାୟ, ମେଘା ରାୟଙ୍କ ଡାଡି ମାମ।
ହଉ, ଚାଲ ଘରକୁ ରେଷ୍ଟ ନେବା, ଚାଲ ଚାଲ।
ତାଙ୍କୁ ବି ସେ ଦେଇଥାନ୍ତ ବିନା ସକର ବାଲା।
ସେ ତାଙ୍କର ଆଗରୁ କରାହେଇଥିଲା।
କାର ମୋର କ'ଣ ନେଇଯାଇଛ?
Thank you very much.
ହଁ, ଆଉ ପ୍ରଥମେ ଟିକେ ଟିକେ ଚା ପର୍ବ ହେଲା ଆଉ।
ପରଫେକ୍ଟ।
ଚିୟର୍ସ ଚିୟର୍ସ। ମୋ ଫଟୋ କେହି କ୍ୟାମେରାମ୍ୟାନ୍ ମୋର କେହି କରୁନାହାନ୍ତି, ମୋ ରହିପାରୁନି। ରୀତା କ'ଣ ଏଠି ବସିକି ଦେଖୁଛନ୍ତି? କ'ଣ ହେଇଛି ଏଇଟା ସବୁ ଆସିଛି?
ଦେଖିଛି, ବମ୍ବେରୁ କ'ଣ ସବୁ ଆସିଛି।
ହଁ, ବମ୍ବେରୁ ସବୁ ଭଉଣୀ ଆମର ନେଇକି ଆଇଛି ନାଇଁ କି?
ବାଦାମ ପକୋଡ଼ା।
ବାଦାମ ପକୋଡ଼ା ଏସବୁ ଜିନିଷ। ତଳ ପେଟି ଏଇଟା ସବୁ କ'ଣ? ସୁନପାପୁଡ଼ି। ଏଇଟା ସୁନପାପୁଡ଼ି। ମୋ ମା ସବୁ ଖାଇବେ ଆକୁ।
ଇଏ ସବୁ ଇନଷ୍ଟାଣ୍ଟ ଉପମା, ଇନଷ୍ଟାଣ୍ଟ ଉପମା, ଆଉ ସବୁ କେତେ ପ୍ରକାର କ'ଣ ଅଛି ଆଉ।
ଏ ମାଙ୍କ ପାଇଁ ଆଇଛି ସ୍ପେଶାଲ ଆଇଟମ୍। ହଁ।
ଚାମଚି।
ସାଙ୍ଗମାନେ, ଲଞ୍ଚ ଆରମ୍ଭ ହେଇଗଲା ଆଉ ଭଉଣୀ ଭଉଣୀ ବସିଛନ୍ତି ଖାଇବା। ଆଉ ଆମର ଦେଶୀ ଖାଇବା। ଆଜି ସୋମବାରଟା ମନ ଦୁଃଖ ହେଇଗଲା ମାମୁନି, ଆଉ ସୋମବାର ଆଜି ଖାଇପାରିଲୁନି।
ଆରେ, ବଢିଆ ଖାଇବା ହେଇଛି।
ହଁ, ଆଉ ଇଏ ଏଇ ଦେଖ।
କଳମ ଶାଗ କୋଉ କାଳ ପରେ ଖାଇବାକୁ ମିଳୁଛି।
ହଁ, କଳମ ଶାଗ ମିଳୁଛି ଆଉ ତାକୁ ଭଲ ଲାଗୁଛି କଳମ ଶାଗ ଖାଇବାକୁ। ଖଟା ହେଇଛି, ଏସବୁ ଜିନିଷ ହେଇଛି, ଖଟା ହେଇଛି। ତତେ ଟେଷ୍ଟ ଲାଗୁଛି? ଟେଷ୍ଟ ହୁଁ।
ବଢିଆ ଟେଷ୍ଟି। ତା ସାଙ୍ଗେ ବାଇଗଣ ପୋଡ଼ା ବା।
ବାଇଗଣ ପୋଡ଼ା।
ଦେଶୀ ଆଳୁ ଭଜା ବି।
କ'ଣ କଡ଼ାକଡ଼ି କରୁଛ?
ଭାତ।
ନାଇଁ ନାଇଁ, ଏ କ'ଣ ସବୁ ଖାଉନାହାନ୍ତି ସବୁ। ଏ ବାହାଘରିଆ ଆସିଛନ୍ତି ତ ସବୁ ଖାଉନାହାନ୍ତି। ହଁ, ଏଠି ବସିଛି ରୀତା, ହାତ ହଲଉଛି।
ସେ ଦଉନ ତମକୁ।
ଏତେ ଦଉନ, କ୍ୟାମେରାମ୍ୟାନ୍ କହୁଛି ମୋତେ ଦଉନ। ଯାହା ସାଙ୍ଗମାନେ, ଆଜି ଗୋଟେ ଭଲ ଦିନ ଅଛି ଆଉ ସବୁ ଆମେ ଏକାଠି ହେଇକି ବସିଛୁ, କେତେ ଖୁସି ଲାଗୁଛି।
ତମେ ବି ଆସ ଖାଇବାକୁ।
ହଁ, ମା ବି ସେପଟେ ବସି ଖାଉଛନ୍ତି ଆଉ ମୁଁ ତ ଏଠି ବ୍ଲଗିଂ କରୁଛି। ଆଉ ବ୍ଲଗିଂ କରୁଛି, ଏଠି ଆମର ଭିଣେଇ ବାବୁ ବଇଛନ୍ତି। ହଁ, ଆଚ୍ଛା, ଏ ଯୋଉ ବମ୍ବେରେ ସବୁ ପରିବା ପତ୍ର କ'ଣ ସବୁ ବର୍ତ୍ତମାନ ରେଟ୍ ଅଛି? ପରିବା ପତ୍ର କ'ଣ ସବୁ ରେଟ୍ ଅଛି ଏଇନା?
ବମ୍ବେରେ ସବୁ ପାୱାର ରେଟ୍।
ପାୱାର ରେଟ୍ ନା?
ବହୁତ।
କିନ୍ତୁ ସବୁ ମିଳୁଛି, ସବୁ ଜିନିଷ ମିଳୁଛି ନାଇଁ କି? ହଁ। ଏ ରେଟ୍ ଟିକେ ଦେଶୀ ଆଳୁଟା ମିଳୁନି ମାନେ କେତେ ନଡ଼ିଆ ଫଡ଼ିଆ ହେଲେ ବେଶୀ ସୁବିଧା ସବୁ ନଡ଼ିଆ।
ଏ ଦେଶୀ ଆଳୁଟା ମିଳେନି। ନଡ଼ିଆ ବହୁତ ନଡ଼ିଆ।
ଆମର ତ ନଡ଼ିଆ କଦଳୀ ଏପଟେ ରେଟ୍ ହେଇଯାଇଛି ଆଉ।
ନଡ଼ିଆ ସବୁ ମହାରାଷ୍ଟ୍ରର ସବୁ ଡିସ୍ରେ ନଡ଼ିଆ ବହୁତ ୟୁଜ୍।
ହଁ, ଏ ସବୁ କାଢ଼ିଦେଲି ସବୁ ଏଇନା।
ସେ କମ୍ କମ୍ ଖାଆନ୍ତି।
ହଁ, ଯଥେଷ୍ଟ କମ୍।
କମ୍ କମ୍।
ଆଉ ସଜବା, କ'ଣ ଖବର? ସବୁ ଭଲ ସବୁ ଚାଲିଛି କମ୍ପାନୀ? ହଁ, ସବୁ ଠାକୁରଙ୍କ ଦୟାରେ ସବୁ ଚାଲିଛି ଠିକ ଠାକ। ଆଉ ସମସ୍ତ ସାଙ୍ଗମାନେ କାହାକୁ ସମସ୍ତେ ସେମିତି ଦରକାର ପଡ଼ିଲା। ତାଙ୍କର ବାହାଘର ଥିଲା, ବାଣିଜ୍ୟର ବାହାଘର ଥିଲା, ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ଯେହେତୁ ଆମେ ଅଛୁ, ଆସିକି ଟିକେ ଦେଖା କରିକି ମୋ ମାରିଯିବେ। ଅନ୍ୟାନ୍ୟ କାମ ବି ରହୁଛି। ସମସ୍ତେ ଝିଅ ରହିଛି ଆମର, ବେଗମୀ ରହିଛି ସିଆଡ଼େ, ମେଘା ରହିଛି ବମ୍ବେରେ। ଏମିତି ଚାଲିଛି ଆଉ ସୁଖ ଦୁଃଖର ସଂସାର ଏଇ ତ, ଆଉ କ'ଣ ନା କ'ଣ? ଏତେ ଦିନ ପରେ ଭଉଣୀ ଭିଣେଇ ମୋର ଏକାଠି ହେଇଛି, ଭାରି ଖୁସି ଲାଗୁଛି। ଆପଣମାନଙ୍କ ପରିବାରରେ ସେମିତି ଏକାଠି ହଉଥିବେ।
ବାପଘର ଖାଇବା ଆଉ ଶାନ୍ତି ଅଛି କୋଉଠି?
ଶାନ୍ତି ହେଇଛି। ଦେଖ, ଝିଅ କହୁଛି ବାପଘର ଶାନ୍ତି ନାହିଁ। ହଉ, ରହୁଛୁ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ। ଏତିକି ରହିବ।